Hey everyone, welcome to ePathshala. ମୁଁ ନା ରିତେଶ and ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4C ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 4C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜ 4C ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ପାଇପାରିବ। ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ କ୍ୱିକ୍ ରିଭିଜନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍। ସୋ ମେକ୍ ସିଓର ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରୁଛ। ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନରେ କ'ଣ କହୁଛି? ଗୋଟେ କୋଠା ଘର ଅଛି ଯାହାର ହାଇଟ୍ ହେଉଛି 12 ମିଟର, ଓକେ। ଏଇ କୋଠା ଘର ଶୀର୍ଷରୁ ସେମ୍ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଆଉ ଅବନତିର ପରିମାଣ ଯଥାକ୍ରମେ କେତେ? 60 degree and 30 degree ହେଲେ ସେ କହୁଛି ସ୍ତମ୍ଭର ହାଇଟ୍ଟା ଡିଟରମାଇନ୍ କର ଆଉ କୋଠା ଘରଠାରୁ ସ୍ତମ୍ଭର ଡିଷ୍ଟାନ୍ସଟା ବି ଡିଟରମାଇନ୍ କର, ଓକେ। ଆଚ୍ଛା, ମୋତେ କୁହ, କ୍ୱେଶ୍ଚନ୍ ପଢ଼ିକି ତୁମେମାନେ ଏଇ ଜିନିଷଟା ଜାଣିପାରୁଛ କି ନାହିଁ, କୋଠା ଘରର ହାଇଟ୍ଟା ସ୍ତମ୍ଭର ହାଇଟ୍ଠୁ ସାନ ବୋଲି, ମାନେ ସ୍ତମ୍ଭର ହାଇଟ୍ଟା କୋଠା ଘର ହାଇଟ୍ଠୁ ବଡ଼ ବୋଲି? କେମିତି ଜାଣିବା? କାହିଁକିନା ମୁଁ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କୋଠା ଘରର ଶୀର୍ଷରୁ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଆଉ ଅବନତିର ପରିମାଣ 60 degree and 30 degree। ମାନେ କୋଠା ଘରରୁ ଆମେ ସ୍ତମ୍ଭକୁ ଉପରକୁ କରିକି ଦେଖୁଛୁ, ହଁ କି ନାହିଁ? କୌଣିକ ଉନ୍ନତି ଦେଖୁଛନ୍ତି, ମାନେ ସ୍ତମ୍ଭଟା କୋଠା ଘର ହାଇଟ୍ଠୁ ନିହାତି ଅଧିକା ହେବ, ଓକେ। ସୋ ଆକର୍ଡିଂଲି ଆମେ ଡାଇଗ୍ରାମ ଡ୍ର କରିଦେବା। କୋଠା ଘର ହେଉଛି ଆମର AB, ଯାହାର ହାଇଟ୍ ହେଉଛି 12 ମିଟର, ଆମକୁ ଗିଭେନ୍ ଦେଇଛି। ସେମ୍ ସମତଳରେ ଗୋଟେ ପଏଣ୍ଟ ଅଛି, ପଏଣ୍ଟ ସି। ପଏଣ୍ଟ ସିରେ ଆମର ସ୍ତମ୍ଭ ଅଛି CD, okay. Further ସେ କ'ଣ କହିଲା? ପଏଣ୍ଟ ଏ ରୁ ପଏଣ୍ଟ ଡି କୁ କୌଣିକ ଉନ୍ନତି ହେଉଛି କେତେ? 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? BC parallel AE କୁ ଡ୍ର କରିବା, ଯେମିତିକି EC is equal to AB is equal to 12 meter ହେବ, ହଁ କି ନାହିଁ? ତାହେଲେ କ'ଣ ଆଙ୍ଗେଲ EAD ହେଉଛି 60 ଡିଗ୍ରୀ, ଏଇଟା ଗିଭେନ୍ ଦେଇଛି କୌଣିକ ଉନ୍ନତି। ସେକେଣ୍ଡ ଥିଙ୍ଗ ହେଉଛି ପଏଣ୍ଟ ଏ ରୁ ପଏଣ୍ଟ ସି କୁ କୌଣିକ ଅବନତି ହେଉଛି 30 ଡିଗ୍ରୀ, ଏଇଟା ବି ଗିଭେନ୍ ଦେଇଛି। ତାହେଲେ ପଏଣ୍ଟ ସି ରୁ ପଏଣ୍ଟ ଏ କୁ କୌଣିକ ଉନ୍ନତି କେତେ ହେବ? 30 ଡିଗ୍ରୀ ହେବ ସେମ୍, ହଁ କି ନାହିଁ? ତାହେଲେ ଏତିକି ହେଉଛି ଆମ ଡାଇଗ୍ରାମ। ଆମେ ଏଇଟା କ'ଣ କରିଦେଲେ? ଡାଇଗ୍ରାମରେ ଏଇଟା କରିଦେଲେ, ଏଇଟା ହେଉଛି 12 ମିଟର। ଡନ୍। ଏବେ ଆମେ ସଲ୍ଭ କରିବା। ଆମକୁ କାଢ଼ିବାର କ'ଣ ଅଛି? ଆମକୁ କାଢ଼ିବାର ଅଛି BC ର ଡିଷ୍ଟାନ୍ସ କେତେ ଆଣ୍ଡ CD ର ହାଇଟ୍ଟା କେତେ, ଓକେ। ସୋ ଦେଖ, ଫର୍ଷ୍ଟରେ ତଳ ବାଲା ଟ୍ରାଇଙ୍ଗଲ କଥା ଦେଖିବା। ଇନ୍ ଟ୍ରାଇଙ୍ଗଲ ABC, ଏ ଟ୍ରାଇଙ୍ଗଲ କଥା ଦେଖିବା। ଏ ଟ୍ରାଇଙ୍ଗଲରେ ଏ ସି କୋଣଟା ହେଉଛି 30 degree, okay. So tan 30 ହେଇଯିବ କ'ଣ ଆମ AB divided by BC। Tan 30ର value ମୋତେ କୁହ, 1 by root 3, ହଁ କି ନାହିଁ? 1 by root 3 equal to AB divided by BC। AB ଆମକୁ ଗିଭେନ୍ କ'ଣ ଦେଇଛି? 12 ମିଟର। ତ 1 by root 3 equal to 12 divide by BC। ତାହେଲେ BC equal to କେତେ ହେଇଯିବ? 12 root 3, ହଁ କି ନାହିଁ? ତାହେଲେ ଏଇ ଡିଷ୍ଟାନ୍ସ ଆମେ କେତେ ପାଇଗଲେ? BC ହେଉଛି 12 root 3। ଗୋଟେ ଆନ୍ସର ଆମେ ପାଇଗଲେ ଯେ ସ୍ତମ୍ଭର ଡିଷ୍ଟାନ୍ସ କେତେ କୋଠା ଘରଠୁ? 12 root 3 ଡିଷ୍ଟାନ୍ସରେ ଅଛି ସ୍ତମ୍ଭଟା, ଓକେ। ଏବେ ନେକ୍ସଟ ଆମକୁ କ'ଣ କାଢ଼ିବାର ଅଛି? ନେକ୍ସଟ ଆମକୁ କାଢ଼ିବାର ଅଛି ସ୍ତମ୍ଭର ହାଇଟ୍। ସ୍ତମ୍ଭର ହାଇଟ୍ ଆମେ କେମିତି କାଢ଼ିବା? ଦେଖ, CE ହାଇଟ୍ଟା ଅଲରେଡ଼ି ଆମକୁ ଜଣାଅଛି କେତେ? 12 ମିଟର। ବସ୍, ଏବେ ଆମକୁ କାଢ଼ିବାର କ'ଣ ଅଛି? ଏଇ DE ହାଇଟ୍ଟା କାଢ଼ିବାର ଅଛି। ଏଇ ହାଇଟ୍ଟା ଆମେ କେମିତି କାଢ଼ିବା? ଦେଖ, ଇନ୍ ଟ୍ରାଇଙ୍ଗେଲ୍ ADE, କେଉଁ ଟ୍ରାଇଙ୍ଗେଲ୍ରେ? ଏଇ ଟ୍ରାଇଙ୍ଗେଲ୍, ଇନ୍ ଟ୍ରାଇଙ୍ଗେଲ୍ ADE। ଆଉ ଗୋଟେ କଲର୍ ଡ୍ର କରିଦେଉଛି। ଏ ଟ୍ରାଇଙ୍ଗେଲ୍ ADE, ଏ ଟ୍ରାଇଙ୍ଗେଲ୍ଟାରେ ଏ ଆଙ୍ଗେଲ୍ ହେଉଛି 60 ଡିଗ୍ରୀ। ତାହେଲେ in triangle ADE tan 60 କ'ଣ ହେଇଯିବ? DE divided by AE ହେଇଯିବ, ହଁ କି ନାହିଁ? ଦେଖ ଏଇଠି tan 60, tan 60 ମାନେ DE divided by AE ଏଇଟା ହେବ, ଓକେ। ଆଚ୍ଛା, ମୋତେ କୁହ, AE ର ଭ୍ୟାଲ୍ୟୁ କ'ଣ ହେବ? BC ର ଭ୍ୟାଲ୍ୟୁ ଯାହା, AE ର ଭ୍ୟାଲ୍ୟୁ ବି ସେୟା ହେବ, ହଁ କି ନାହିଁ? ତାହେଲେ ଏଇଟା ବି କେତେ ହେଇଯିବ? 12 root 3 ହେଇଯିବ, ଠିକ୍ ଅଛି। ତାହେଲେ tan 60 ର ଭ୍ୟାଲ୍ୟୁ କେତେ? Tan 60 ହେଉଛି root 3, root 3 equal to DE divided by 12 root 3, କାହିଁକିନା AE equal to BC ଆମେମାନେ ଡ୍ର କରିଛନ୍ତି। ତାହେଲେ DE equal to କେତେ ହେଇଯିବ? 12 root 3 into root 3। DE is equal to 12 root 3 into root 3 ବା 12 into 3। 12 root 3 into root 3 କେତେ ହେଇଗଲା? ଖାଲି 3। ତ 12 ତିରି କେତେ ହେଇଗଲା ଆମର? 36 ମିଟର ପାଇଗଲେ। ଯଦି DE equal to 36 meter, ତାହେଲେ CD, total ସ୍ତମ୍ଭର ହାଇଟ୍ CD equal to କେତେ ପାଇଯିବା ମାନେ? DE plus EC, ହଁ କି ନାହିଁ? EC ଆମେ ଡ୍ରରୁ କେତେ କରିଛନ୍ତି? 12 ମିଟର। ଡି ଆମେ କେତେ ପାଇଲେ? 36 ମିଟର। ତାହେଲେ ପୁରା ସ୍ତମ୍ଭର ହାଇଟ୍ CD କେତେ ପାଇଗଲେ? 48 ମିଟର, ହଁ କି ନାହିଁ? 48 ମିଟର।
36 plus 12, 48 meter. ତାହେଲେ ମୁଁ ଆନ୍ସର କ'ଣ ପାଇଗଲି ଦେଖ, ଦୁଇଟା ଆନ୍ସର ପାଇଗଲେ। ଫର୍ଷ୍ଟ ହେଉଛି ସ୍ତମ୍ଭଟା 12 √3 ଡିଷ୍ଟାନ୍ସରେ ଅଛି, and the second thing is CD is equal to 48, 48 ନା? ୟେସ୍, 48 ମିଟର। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 16। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଆଉ ୟା ସହିତ ହିଁ ଆମେ ଟ୍ରିଗୋନୋମେଟ୍ରିକୁ ପୁରାପୁରି କମ୍ପ୍ଲିଟ୍ କରୁଛନ୍ତି। ନେକ୍ସଟ ଆମେ ସମାନ୍ତର ପ୍ରଗତି ବା ଏପିକୁ ଡିସ୍କସନ୍ କରିବା। ଆଶା କରୁଛି ତୁମେମାନେ କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରି ଚାପ୍ଟରଟାକୁ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.